ବେଳ ଥାଉ ଥାଉ ହୁଅନ୍ତୁ ସାବଧାନ, କାରଣ ଭୂତ, ଭବିଷ୍ୟତ ଆଉ ବର୍ତ୍ତମାନର କଥା କହେ ମାଳିକା ବଚନ। ନିଜ ପାପ କର୍ମର ଟିକିନିଖି ହିସାବ ରହିଛି ଏହି ମାଳିକା ବଚନରେ। କଳିଯୁଗର ଆରମ୍ଭରୁ ଶେଷ ସବୁର ଉଲ୍ଲେଖ କରିଛନ୍ତି ଅଚ୍ୟୁତ। ତାଳପତ୍ର ପୋଥିରେ କଳିଯୁଗର ଶେଷ ସ୍ୱର୍ଣ୍ଣ ଅକ୍ଷରରେ ଲେଖିଲେ ଅଚ୍ୟୁତ। କଳ୍କି ରୂପରେ କଳା ଘୋଡ଼ା ଓ ଧଳା ଘୋଡ଼ାରେ ବସି କାଳିଆ ଠାକୁର କରିବେ ପାପୀମାନଙ୍କ ସଂହାର ଆଉ ପୁଣ୍ୟାତ୍ମାମାନଙ୍କୁ ଉଦ୍ଧାର କରିବେ ଏହି ପାପୀମୟ ପରିସ୍ଥିତିରୁ। କାରଣ ପାପୀମାନଙ୍କ ପାପରେ ଭାରାକ୍ରାନ୍ତ ହେଉଛି ପୃଥିବୀ, ଆଉ ସଂସାରକୁ ସନ୍ତୁଳନ କରିବା ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିବେ କାଳିଆ ସାଆନ୍ତ ଆଉ ପାପୀମାନଙ୍କୁ ବିନାଶ କରି କଳିଯୁଗର କରିବେ ଶେଷ। ତେବେ କ'ଣ ରହିଛି ମାଳିକା ବଚନର ରହସ୍ୟ? କେବେ ହେବ କଳିଯୁଗର ଶେଷ? କ'ଣ ରହିଛି ଏହାର ଶେଷ ସଂକେତ? ମାଳିକା ବଚନରେ କ'ଣ ରହିଛି ଉଲ୍ଲେଖ? ମଦମାଂସ ପୁଣି ଭକ୍ଷିବେ ବିପ୍ର କୂଳରେ ଜାତ, ଛିଡ଼ା ହୋଇ କରି ଭୋଜନ କରୁଥିବେଣ ଭାତ। ଅର୍ଥାତ୍ ଯେଉଁ ସମୟରେ ବ୍ରାହ୍ମଣ କୂଳରେ ଜନ୍ମ ହୋଇ ମଦମାଂସ ଖାଇବେ ଏବଂ ଛିଡ଼ା ହୋଇ କରି ଖାଦ୍ୟ ଖାଇବେ, ଜାଣିବେ ଆସିଗଲା କଳିଯୁଗର ଶେଷ ସମୟ। ବୈଶାଖ ମାସରେ ହୋଇବ ଶୀତ, କାଗଜ ପତ୍ରରେ ଖାଇବେ ଭାତ। ବଦଳିଯିବ ଋତୁଚକ୍ର ଆଉ ବଦଳିଯିବ ମଣିଷ ସ୍ୱଭାବ। ଖରା ଦିନରେ ଶୀତ ଆଉ ଶୀତ ଦିନରେ ବର୍ଷା ହେବ। ନିଜ ସ୍ୱାର୍ଥ ପାଇଁ ଭଗବାନଙ୍କୁ ମନେ ପକାଇବେ ଭକ୍ତ। ତେବେ କଳିଯୁଗର ଶେଷ ସମୟ ଯେ ଅତି ନିକଟତର, ତାହା କହିବା ଭୁଲ ହେବ ନାହିଁ। କାରଣ ମହାପୁରୁଷ ଅଚ୍ୟୁତ ଆହୁରି ମଧ୍ୟ କହିଛନ୍ତି ଯେ ନାନା ପ୍ରକାର ଅନ୍ୟାୟକୁ କରି ଭୋଗ ଖାଇ ପୁଣି ମାରିବେ ତାଳି। କଳିଯୁଗର ଅନ୍ତ ସମୟରେ ବଢ଼ିଯିବ ଅନ୍ୟାୟ ଆଉ ଅତ୍ୟାଚାର। ଦେଶକୁ ଖୋଳ କରିବେ ଆଉ ଖୁସି ହେବେ ନିଜକୁ ରଥୀ ମହାରଥୀ ଭାବୁଥିବା କିଛି ବ୍ୟକ୍ତି। ବଢ଼ିଯିବ ଦୁର୍ନୀତି, ସ୍ୱାର୍ଥପର ହୋଇଯିବେ ଲୋକେ। ପୁଳା ପୁଳା ଟଙ୍କାରେ ନିଜ ପକେଟ ଗରମ କରିବେ ନେତା ମନ୍ତ୍ରୀ। ଏହିଭଳି ଭାବେ ଅନେକ କଥା ମାଳିକା ବଚନରେ ସ୍ୱର୍ଣ୍ଣ ଅକ୍ଷରରେ ଲେଖିଯାଇଛନ୍ତି Achyutananda. Bureau report, Reporters Today.